ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ମାଛ ପୋସ୍ତ ପାଇଁ ମୁଁ ଏଠି 1 କେଜିର ରୋହି ମାଛକୁ ନେଇଛି। ଏଠି ଜିରା ଆଉ ପୋସ୍ତର ଗୋଟେ ପେଷ୍ଟ ବାଟି ଦେଇଛି। 2 ଚାମଚ ପୋସ୍ତ, 1 ଚାମଚ ଜିରାର ଗୋଟେ ପେଷ୍ଟ କରିଛି। ଏଠି ଗୋଟେ ବଡ଼ ପିଆଜକୁ ପୁରା ପତଳା ପତଳା କାଟି ଦେଇଛି। ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ଦେଇଛି। ଗୋଟେ ବଡ଼ ଟମାଟୋ କାଟିଛି। 2ଟା ବଡ଼ ଆଳୁକୁ ମୁଁ କାଟି ଦେଇଛି। ଚାଲନ୍ତୁ, ପ୍ରଥମେ ଏ ମାଛକୁ ସବୁ ସୋରିଷ ତେଲରେ ଛାଣିବା। ଏଠି କଡ଼େଇରେ ମୁଁ 150 ଗ୍ରାମ ସୋରିଷ ତେଲ ନେଇଛି। ଆମେ ମାଛ ସବୁ ଧୀରେ ଧୀରେ ସବୁ ମାଛକୁ ଆମେ ଛାଣିଦେବା। ତେଲଟା ତାତିଲାଣି ଜୋର। 4 ପିସ୍ ଲେଖା କରିକି ଆମେ ଛାଣିବା ସବୁ ମାଛକୁ। ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି। ଆପଣ ଯଦି ମାଛ ଛାଣିକି ରଖିବେ ମାଛ ଭଜାକୁ, ତାହେଲେ ଆପଣ ଆଉ ଟିକେ କଡ଼ା କରି ଭାଜିବେ। ଯଦି ସାଙ୍ଗେ ସାଙ୍ଗେ ଆପଣ ତରକାରୀ କରିବେ, ତାହେଲେ ଏତେ କଡ଼ା କରି ଭାଜିବେନି। ଜଷ୍ଟ ଏମିତି ଲାଲ ଲାଲ ହେଇଥିବ, ଏଇଟା ତରକାରୀରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ଆମେ ସବୁ ମାଛକୁ କାଢ଼ିଦେବା। ଆଜ୍ଞା, ଗୋଟେ ଗୋଟେ ମାଛର କାତି ନଥାଏ। ଯେଉଁ ମାଛର କାତି ନଥାଏ, ବଡ଼ ମାଛ, ସେ ମାଛ ଭାଜିଲା ବେଳକୁ ଆଜ୍ଞା ଟିକେ ଆପଣ ବହୁତ ହୁସିଆରରେ ଭାଜିବେ। କାହିଁକି ନା ଯେହେତୁ ତାର କାତି ନାହିଁ, ସେ ଢୋ ଢା ହେଇକିରି ପୁରା ଫୁଟିବ। ସେଭଳିଆ ବିପଦର ସମ୍ମୁଖୀନ ମୁଁ ହେଇଛି ବୋଲି ଆପଣମାନଙ୍କୁ ମୁଁ ସଜାଗ କରିବାକୁ ଚାହୁଁଛି। ଏବେ ଆମେ ଆଉ ମାଛ ସବୁ ପକାଇବା। ମାଛଟାକୁ ଆମେ ଓଲଟ ପାଲଟ କରି ଛାଣିବା। ଆପଣ ବେଶୀ କଡ଼କଡ଼ିଆ କରି ଭାଜିବେନି, ଜଷ୍ଟ ଲାଲ ଲାଲ ଟିକେ ହେଇଥିବ, ଆପଣ ମାଛକୁ ଛାଣିଦେବେ। ମୁଁ ସେଇ ମାଛ ତେଲ କୁ ମୁଁ ଆଉ ଅଲଗା ଜାଗାରେ ନ ରଖି ସେଇ ମାଛ ତେଲରେ ବର୍ତ୍ତମାନ ତରକାରୀ କରିଦେବା। ଆମର ତେଲଟା ପିଆଜ ଦେଖନ୍ତୁ ଭାଜି ଆସିଲାଣି। ଏବେ ଆମେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, 1.5 ଚାମଚ ହଳଦୀ ପକାଇବା। ତାପରେ ଆମେ ବାଟିକି ରଖିଥିବା ପିଆଜକୁ ପକାଇବା। ଏବେ ଆମର ମସଲା ଭାଜି ହେଇ ଆସିଲାଣି। ବାଟିକି ରଖିଥିବା ପୋସ୍ତକୁ ଦେବା। ପୋସ୍ତକୁ ଦେଇକରି ଭଲ ଭାବରେ କଷିବା ଓ ତାପରେ ଲୁଣ ପକାଇବା, ଟମାଟୋ ପକାଇବା, ତେଜପତ୍ର 2ଟା ପକାଇଦେବା, ଆଳୁ ପକାଇବା। ଆପଣ ଯଦି କଞ୍ଚା ଆଳୁ ପକାଇବେ, ତାହେଲେ ଟିକେ ଅଧିକ ସମୟ କଷିବେ, ଆଉ ଯଦି ସିଝା ଆଳୁ ପକାଇବେ, ତାହେଲେ ଅଳ୍ପ ସମୟ କଷିବାକୁ ପଡ଼ିବ। ଟିକେ ଭଲ ଭାବରେ ଆମେ କଷିବା। କଷି ସାରିଲା ପରେ ଆମେ ପାଣି ଦେବା। ମସଲା କଷି ହେଇଗଲାଣି, ଏବେ ଆମେ ପାଣି ଦେବା। ଯେହେତୁ ମୁଁ ଏଇଟା ସିଝା ଆଳୁ ପକାଇ ଦେଇଛି, ଆମର ଖାଲି ତରକାରୀ ଫୁଟିଲା ମାନେ ଆମେ ମାଛ ପକାଇଦେବା। ଏବେ ଆମର ମାଛ ତରକାରୀ ପୁରା ଝୋଳ ପ୍ରିପେୟାର ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ସବୁ ପକାଇବା। ତାପରେ ଗରମ ମସଲା ପକାଇବା ଓ ଗୋଟେ କଟିକି ଧଣିଆ ପତ୍ର ଅଛି, ସେ କଟିକି ଧଣିଆ ପତ୍ରକୁ ପକାଇବା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you.